Reporters Today, Odisha's fastest growing web news channel.
ସାତକୋଶିଆରେ ବାଘୁଣୀ ସୁନ୍ଦରୀ ଆତଙ୍କରେ ଅତିଷ୍ଠିତ ହେଲେଣି ସ୍ଥାନୀୟ ଲୋକେ। ସୁନ୍ଦରୀ ଆକ୍ରମଣରେ ଦୁଇଟି ନିରୀହ ଜୀବନ ଗଲାଣି। ପୁଣି ଏକ ଚାଷୀକୁ ଶିକାର କରିଛି ସୁନ୍ଦରୀ। ତାର ଆକ୍ରମଣରେ ଉକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ପିସିଏଫ୍ ସନ୍ଦୀପ ତ୍ରିପାଠୀ କହିଛନ୍ତି, ବାଘୁଣୀ ସୁନ୍ଦରୀକୁ ନରଖାଦକ ଘୋଷଣା କରାଯିବନି। ଦୁଇଟି ଯାକ ଘଟଣାରେ ବାଘ ଆକ୍ରମଣ କଥା ଜଣାପଡ଼ିଥିଲେ ମଧ୍ୟ ପ୍ରମାଣିତ ହୋଇନି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଆମର ନିଶ୍ଚେତକ ଟିମ୍ ଅନୁଗୁଳରେ ଅଛନ୍ତି, କିନ୍ତୁ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ସେମାନେ ଭିତରକୁ ଯାଇପାରୁନାହାନ୍ତି। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରି ରାୟଗଡ଼ା ଏନକ୍ଲୋଜକୁ ନିଆଯିବ। ଏନକ୍ଲୋଜରେ ରଖାଯିବା ପରେ Wild Life Institute of India ଏନ୍ଟିସିର ପରାମର୍ଶ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ପରଦିନ ରାତିରେ ଆମର ଯେଉଁ ତାନସେଇ ଗାଁ ଯେଉଁ ଅଛି ପମ୍ପାସାର ରେଞ୍ଜରେ, ସେ ରାତିରେ ସେ ଆଟାକ୍ର ଖବର ମିଳିଛି। ଆଉ ତାର ପୋଷ୍ଟମର୍ଟମ୍ ତ ଏବେ ବଡ଼ିର ହେଇନି, ଏବେ ହେଉଥିବ, ସେ ଆମେ ଜାଣିପାରୁନୁ, କିନ୍ତୁ ଖବର ଆସିଛି। ଆଉ ଆମର ପୁରା ଷ୍ଟାଫ୍ ସେଦିନ ଇନକ୍ଲୁଡ଼ିଂ ଆୱାର ମନିଟରିଂ ଟିମ୍, ଗୋଟେ ଗୋଟେ ଆୱାର ମନିଟରିଂ ହେଉଛି ସାଟେଲାଇଟ୍ରୁ। ଆମର DFO and ତାଙ୍କ ଷ୍ଟାଫ୍ ବି ସେ ଗାଁରେ, ସେଇ ଗାଁରେ ତନସେଇରେ ସେ ଯାଇଥିଲେ। ଆଉ ସେମାନେ ଗାଁ ବାଲାଙ୍କୁ କହିଥିଲେ ବି that ଏଠି ଆମର ଟାଇଗ୍ରେସ୍ ପାଖରେ ଅଛି, ଆପଣମାନେ ଯାଆନ୍ତୁନି। ତାଙ୍କୁ ବି ସେ ଷ୍ଟାଫ୍କୁ ବି ସେମାନେ ସେ କହୁଥିଲେ ଏଇଟା ନେଇକି ଯାଆନ୍ତୁ, ଏଟାକୁ ମିସବିହେଭ୍ କରିଥିଲେ। ଏନି ହେଲା ପରେ ସେ ଲୋକ କିଏ ମନା କଲା ସତ୍ତ୍ୱେ ବି ଭିତରକୁ ଯାଇଛି, ତାପରେ ସେ ଆଟାକ୍ ହେଇଛି। ଆଣ୍ଡ ତାପରେ ତ ଯେଉଁ ଆପଣମାନେ ଜାଣନ୍ତି ଟିକେ ଅସୁବିଧା ହେଲା ଆଉ ପବ୍ଲିକର ରିସେଣ୍ଟମେଣ୍ଟ ହେଲା। ଆଉ ତାପରେ ପୋଷ୍ଟମର୍ଟମ୍ ପରେ ଏକ୍ଜାକ୍ଟଲି ସେ ପୁରା ଜଣାପଡ଼ିବ ଦ୍ୟାଟ୍ କ'ଣ ପାଇଁ ହେଇଛି, କ'ଣ ହେଇଛି।
ଗାଁ ପାଖରେ ବାଘ ବୁଲୁଥିବା ନେଇ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏନେଇ ବନ ବିଭାଗ ପକ୍ଷରୁ 8 ଜଣ କର୍ମଚାରୀଙ୍କୁ ପଠାଯାଇଥିଲା। ସେମାନଙ୍କ ମଧ୍ୟରୁ 4 ଜଣ ନିଖୋଜ ଥିବା ଜଣାପଡ଼ିଛି। ଏନେଇ ସୁନ୍ଦରୀ ବାଘୁଣୀକୁ ସାତକୋଶିଆରୁ ସ୍ଥାନାନ୍ତର କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବିଧାୟକ ସଞ୍ଜୀବ ସାହୁ। ଏନେଇ ମୁଖ୍ୟମନ୍ତ୍ରୀ ଓ ଜଙ୍ଗଲ ବିଭାଗ ମନ୍ତ୍ରୀଙ୍କୁ ଭେଟିବେ ବୋଲି ସେ କହିଛନ୍ତି। ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଏ ଦିଗରେ ବିହିତ ପଦକ୍ଷେପ ନେବା ଉଚିତ ବୋଲି ଦାବି କରିଛନ୍ତି ବିଧାୟକ ସଞ୍ଜୀବ ସାହୁ।
ଯେହେତୁ କେନ୍ଦ୍ର ସରକାର Wild Life Institution of India Tiger Conservation of ଅଥରିଟିର ଇଏ ହେଉଛି ଦାୟିତ୍ୱ। ତେଣୁ ବର୍ତ୍ତମାନ ଯେଉଁ ଭାବରେ ଲୋକମାନେ ଆତଙ୍କିତ ଅଛନ୍ତି ଏବଂ ଗତକାଲି ତ୍ରିନାଥ ସାହୁ ମୃତ୍ୟୁବରଣ କଲେ ବାଘ ଆକ୍ରମଣରେ, ତେଣୁ ସାତକୋଶିଆ ଅଞ୍ଚଳ ନିଶ୍ଚିତ ଭାବରେ ସେ ଭୟଭୀତରେ ସମସ୍ତେ ଅଛନ୍ତି ଏବଂ ସନ୍ଧ୍ୟା ହେଲେ ତାଟିକବାଟ ପଡ଼ିଯାଉଛି। ମୁଁ ସରକାରକୁ ଜଣେଇଛି, ଆଜି ମଧ୍ୟ ବ୍ୟକ୍ତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଜଙ୍ଗଲ ମନ୍ତ୍ରୀକୁ ମୁଁ ଦେଖା କରିବି ଏବଂ ଏ ବାବଦରେ ଆଲୋଚନା କରିବି ଯେ ଶୀଘ୍ର ସେ ଅଞ୍ଚଳରୁ ଆମ ସୁନ୍ଦରୀ ବାଘୁଣୀକୁ ସ୍ଥାନାନ୍ତର କରିବା ପାଇଁ ମୁଁ ନିବେଦନ କରିବି।
ସନ୍ଧ୍ୟା ହେଲେ ସ୍ଥାନୀୟ ଅଞ୍ଚଳରେ ତାଟି କବାଟ ପଡ଼ିଯାଉଛି। ସ୍ଥାନୀୟ ଅଞ୍ଚଳରେ ଭୟରେ ବାତାବରଣ ସୃଷ୍ଟି ହେଉଛି। ବାଘୁଣୀ ଆକ୍ରମଣରେ ପ୍ରାଣ ହରାଇଥିବା ବୃଦ୍ଧଙ୍କ ପରିବାରରେ କାନ୍ଦ ବୋବାଳି ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ ଓ ପ୍ରଭାସଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।